ଆରେ, କ'ଣ ଭାବିଛୁ କି ମତେ ବାଘ ସାଲ କୁକୁର ନେଲାଣି ନା କ'ଣ? ମତେ ତୁ ତାରେ ନା କରିବୁ, ମୋ ସାଙ୍ଗେ ଯୁକ୍ତି କରିବୁ? ଆରେ, ମୁଁ ତତେ ଆଣିଥିଲି ନା ତୁ ମତେ ଆଣିଥିଲୁ? କ'ଣ ଭାବୁଛ କି? ହାଁ, କ'ଣ ମତେ ଦେଇ ପକେଇଛୁ? କ'ଣଟା ଦେଇ ପକେଇଛ? କ'ଣ ଦେଇ ପକେଇଛ? ହାଁ, ବାହା ହେଲା ବେଳେ ହାଣ୍ଡି ଭଳିଆ ମୁହଁ କରି ବାପା ଫାଲେ ସାଇକେଲଟା ଦେଇଥିଲା, ସେ ସାଇକେଲ ଚୋର ନେଇଗଲା। ବେଦିରେ ବସିଲା ବେଳେ ଏଚେମିଟି ଘଣ୍ଟା ହେଇଛି, ଘଣ୍ଟା କୁଆଡ଼େ ଗଲାଣି। ବେଦିରୁ ଓହ୍ଲଉ ଓହ୍ଲଉ ସେ ଘଣ୍ଟା ବନ୍ଦ ହେଇଛି। କ'ଣ ଭାବୁଛୁ କି ମୋ ସାଙ୍ଗେ ଯୁକ୍ତି କରୁଛୁ ନା? ମତେ ତ ତୁ ଆଉ ଭଲ ଲାଗୁନି, ମୁଁ ଆଉ ତତେ ରଖିବିନି, ମୁଁ ବାହା ହେଇଯିବି, ଅଲଗା ବାହା ହେଇଯିବି।
ହଁ, ଯା ଯା, ବାହା ହେଇଯା, ବାହା ହେଇଯା, ଯା। ପଇସା ଖର୍ଚ୍ଚ ହବ, ମୁଁ ଦେବି। ବଡ଼ମା ନରସିଂହପୁର ଆଡ଼କୁ ଯିବା, ଦିଟା ଭଲ, ଦିଟା ଆଣିବାନି, ଗୋଟାଏ ଆଣିବା, ଗୋଟାଏ ଭଲ ବୋହୂ ପିଲା ଆଣିବା, ଦେଖିକି ତମେ ବାହା ହେଇଯିବ। ଆଉ କ'ଣ? ଯା।
ହଁ।
ଯା, ବାହା ହେଇଯା, ବାହା ହେଇଯା, ବାହା ହେଇଯା। ଆଉ କାହିଁକି ରଖି? ବାହା ହେଇଯା। ଆଉ କ'ଣ ରହିଛି ଲାଭ?
ଏଁ?
ଆଉ ଯୋଉ ଭାର୍ଯ୍ୟା ସାଙ୍ଗରେ ସୁଖରେ ଘର କରି ହଉନି, ସେ ଭାର୍ଯ୍ୟା ସାଙ୍ଗରେ ରହିବ କ'ଣ?
ହଁ।
ଯା, ବାହା ହେଇଯା।
ହଁ। ମୁଁ ସତରେ ବାହା ହେବି?
ହଁ ବା, ବାହା ହବନି, ଅସୁବିଧା କୋଉଠି? ଇରେ ହେଇ, ମୋ ପୁରୁଣା ଖଟଟା ଭାଙ୍ଗିଲା, ମୁଁ ପୁଣି ଦି ସାରେ ପଟା ଆଣି ନୃସିଂହ ବଢ଼େଇକି ଡାକି ଖଟ କଲି ନା ନାହିଁ?
ହଁ।
କଲିନି?
ହଁ।
ସାଇକେଲଟା ହେଇ ପଛ ଘୁଷୁରୁଥିଲା, ଚେନ୍ 10 ଥର କଟୁଥିଲା।
ହଁ।
ପୁଣି ଗୋଟେ ନୂଆ ସାଇକେଲ କିଣିଲି ନା ନାହିଁ? ଆଉ ଗୋଟେ ନୂଆ ସ୍ତ୍ରୀଟା ଆଣିବ, କୋଉ ବଡ଼ କଥା?
ନା।
କଣ ନନା, ଏଇନା ବା କହୁଥିଲ ଆଣିବ ବୋଲି।
ନା, ଗୋଟାଇକି ସମ୍ଭାଳି ହଉନି, ଆଉ ଗୋଟେ ଆଣିବି?
ହେ, ବାହା ହେଇଯା, ଏତେ କଥା ଭାବନା।
ରାଗିକିରି ସିନା ନନା କହୁଥିଲି।
ହଁ।
କାଇଁ ବାହା ହେବିନି, ଚାଲ ଶୁଣିଆ।
ଚାଇଲ, ଶୁଣେଇଲ।
କହିବି।
ଶୁଣା ଶୁଣା, ଆସ, ମତେ କଣ ଶୁଣେଇବ, ମୁଁ ଟିକେ ଶୁଣିକି ଆସିଲି।
ହଁ।
ଚାଲ, ହଁ, ଶୁଣା।
ହଁ।
ଶୁଣା।
ହଁ, ଏ ଏଇଆକୁ ପକେଇ ଦଉଛି। ହେ ସେ
ଶୁଣା ଶୁଣା, ଗପ ଶୁଣା।
ହଁ, ଝାଡୁଟା କାଢ, ମୁହଁ ଦେଖାଯାଉନି।
ହଁ, ଦେଖିଲ, କୁହ।
ହଁ, ଗୋଟା ଗାଁରେ ଗୋଟା ଜମିଦାର ଥିଲା। ଆ କେଡ଼େ ବଡ଼ ଲୋକ ଥିଲା।
ଆଚ୍ଛା।
ଏ ମୋଡି ମୋଡି ନିଶ, କଳା ମଚ ମଚ ମୁଛ, ଆ ଏଡେଡି ମାନ ବାହା।
ଆଚ୍ଛା। ଆଚ୍ଛା।
ଭାରି ଡେଙ୍ଗା ଚଉଡା ଲୋକ, ଦେଖିବାକୁ ଭାରି ସୁନ୍ଦର, କୋଟିପତି, ଧନ ସମ୍ପତ୍ତି ଯୁଆଡୁ ଦେଖିବ ସିଆଡ଼େ। ହଁ।
ବୁଢାର ଅମାପ ଆଉ।
ଏକର ଏକର ଜମି, ପଇସା ବାଲା ଲୋକଟି। ଯେତେବେଳେ ବୁଢା ଯୁବକ ଥାଏ, ଜମିଦାର ବୁଢା, ଦେଖିବ କି ଖାଇବା, ମାଛ ମାଉଁସ, କ୍ଷୀର, ଛେନା, ଦହି।
ହଁ।
କ୍ଷୀର ପିଇବ ମାଠିଆ ମାଠିଆ କ୍ଷୀର।
ଆଚ୍ଛା।
ଆଉ ଯଦି ଖାଇବ ଡାଲମା ଭାତ, ଏ ବାଲ୍ଟି ବହନ ଡାଲମା ଖାଇଦେବ ବୁଢା ନା। ଯୁବକର ସମୟର କଥା, ମାଛ ଟୋକେଇ ବହନ ଖାଇବ, ଖାଇକିରି ବାହା ସବୁ ଏଡେ ଏଡେ କରିଥାଏ।
ଆଚ୍ଛା।
ଜମିଦାରର ଯୁବକ ସମୟ।
ଆଚ୍ଛା।
ଆଉ ଗୋଟେ ଗାଁରେ ଝିଅଟିକୁ ବାହା ହେଲା। ଦିବ୍ୟ ସୁନ୍ଦରୀ ଝିଅଟିଏ।
ହଁ।
ଦେଖିବାକୁ ଲକ୍ଷ୍ମୀ ପ୍ରତିମା ଭଳିଆ।
ଜମିଦାର ଘର ଝୁଅ ଆଉ।
ହଁ, ଆଉ ଭାରି ସୁନ୍ଦର, ଡେଙ୍ଗା ଚଉଡ଼ା ବି।
ଆଚ୍ଛା।
ତାପରେ କଥା କ'ଣ ଜାଣିଛ? ସେ ଝିଅ ଭାରି ଶିକ୍ଷିତ।
ଆଚ୍ଛା।
ପାଠରେ ସରସ୍ୱତୀ, ରୋଷେଇରେ ଅନ୍ନପୂର୍ଣ୍ଣା, ସର୍ବଗୁଣ ସମ୍ପନ୍ନା। ତାକୁ ଦେଖି ଚାହିଁକିରି ଜମିଦାର ବୁଢ଼ା ବାହା ହେଇଥିଲା ସେତେବେଳେ। ତାପରେ ଧୀରେ ଧୀରେ ଅନେକ ଦିନ କଟିଗଲା ଭଲରେ ମନ୍ଦରେ। ପିଲା ଛୁଆ ବି ବଡ଼ ହେଇଗଲେ। ପିଲା ଛୁଆ ବଡ଼ ହେଇକିରି ଅଲଗା ଜାଗାରେ ରହିଲେ, ସହର ବିଦେଶରେ କୋଉଠି ରହିଲେ।
ହଁ।
ସେତେବେଳକୁ ଜମିଦାର ବୁଢ଼ା ହେଇଗଲାଣି।
ହଁ।
ବୁଢ଼ୀ ବି ହେଇଗଲାଣି। ବୁଢ଼ା ବୁଢ଼ୀ କିଛି ଦିନ ଚଳିଲେ।
ଆଚ୍ଛା।
ସୁଖେ ଦୁଃଖେ ଚଳିଲେ। ତାପରେ ବୁଢ଼ାର ମନ ଟିକେ ଅଲଗା ଥାଏ ନନା। ବୁଢ଼ାଟି ଭଲ ନଥାଏ, ଭଲ ବୁଢ଼ା ନୁହଁ।
ଆଚ୍ଛା।
ବୁଢ଼ାର ଟିକେ ସଉକରେ ମନ ଥାଏ।
ଆଚ୍ଛା।
ପଇସା ପତ୍ର ଖର୍ଚ୍ଚରେ ମନ ଥାଏ। ଆ କତିକି ଯା, ତା କତିକି ଯା, ଭଲ ମନ୍ଦ ବସେଇ ଉଠେଇ, ଚାରିଖଣ୍ଡି ମୌଜାରେ ବି ତାର ନାଁ ଥାଏ। ବୁଢ଼ୀ ସେତେବେଳକୁ କ'ଣ ହେଇଛି? ବୁଢ଼ୀ ସେତେବେଳେ ଆଉ ଭଲ ଦେଖାଗଲାନି।
ବୟସ ହେଲେ ସବୁ ଅସୁନ୍ଦରୀ ହେବେ।
ବୁଢ଼ୀର ଚମକ ଗଲାଣି।
ଆଚ୍ଛା।
ଚମ ଧୁଡୁ ଧୁଡୁ, ହଁ, ଚୁଟି ବି ଉପୁଡ଼ି ଗଲାଣି।
ଆଚ୍ଛା।
ଦାନ୍ତ ଗୋଟା ଦିଟା ପଡ଼ିଗଲାଣି।
ବୁଢ଼ୀର?
ବୁଢ଼ୀର।
ହଁ।
ଜମିଦାର ବୁଢ଼ାର ଆଉ ବୁଢ଼ୀ ପସନ୍ଦ ନ ହୁଏ, ଭଲ ଲାଗେନି ଆଉ।
ଆଚ୍ଛା।
ସବୁବେଳେ କୁଆଡ଼େ ବାହାରେ ଯାଇଥିବ ବୁଢ଼ା, ଘରକୁ ଆଇଲେ ଘରେ କେଟେରେ କେଟେରେ ରୋଷେଇ କରିଥିବ, ହେ ଲୁଣ ପଡ଼ିନି, ହଳଦୀ ପଡ଼ିନି କହିକିରି ଫୋପାଡ଼ି ଦଉଥିବ।
ବୁଢା ବୁଢୀ ହେଲେ ଦାମ୍ପତ୍ୟରେ ମଧୁରତା କମିଲା ଆଉ।
କମିଲା। ସେଇଠୁ ଦିନେ ଦିନେ କ'ଣ କଲା, ତାର ଯିଏ ଚେଲା ଚାମୁଣ୍ଡା ଥାଆନ୍ତି, କାମଧନ୍ଦା କରନ୍ତି, ପଇସା ପତ୍ର ନିଅନ୍ତି, ତାଙ୍କୁ ସେଇଠୁ ବୁଢ଼ା ଖବର ଦେଲା, ଯା ଚାରି ପାଞ୍ଚ ଖଣ୍ଡି ମୌଜାରେ କହିଦେବ ଜମିଦାର ବୁଢ଼ା ଆଉଥରେ ବାହା ହବ।
ଇଏ ବୁଢା ବୟସରେ ବାହା ହବ?
ମୁଁ କହୁନି ବୁଢ଼ା ଟିକେ ସଉକିଆ। ଆଚ୍ଛା, ତାପରେ ଚାରି ଖଣ୍ଡି ମୌଜାରେ ନାଗରା ବାଜିଗଲା। ବୁଢ଼ା ଖୋଜୁଛନ୍ତି ଆଉ ଗୋଟା ଝିଅ ବାହା ହବାକୁ। ତାପରେ କିଛି ଝିଅ ରାଜି ହେଲେ। କାହିଁ ରାଜି ହେଲେ ନନା କହିଲେ?
ଧନ ଧାନ୍ୟ ଅଛି ବୁଢାର।
ବସି ଖାଇବେ।
ସମ୍ପତ୍ତି କୁଆଡେ କଣ?
କୁଆଡେ କଣ? ବୁଢାକୁ ଯିଏ ବାହା ହବ ସିଏ ବସିକିରି ଖାଇବ।
ଖାଇବ।
ସଉକ କରିବ।
ହଁ।
ଦେହକୁ ଲଗେଇବ, ସୁଅ ପାଉଡର ଲଗେଇବ, ପିନ୍ଧିବ ଭଲ ମନ୍ଦ, ବୁଲିବାକୁ ବାହାରକୁ ଯିବ।
ହଁ। ହଁ। ହଁ।
ସେଇଠୁ ତା ଧରୁ ଗୋଟିଏ ଝିଅ ଆସିଲା।
ବାହା ହବ।
ବୁଢା ତାକୁ ବି ରାଜି ହେଲା।
ପସନ୍ଦ କଲା।
ପସନ୍ଦ କଲା।
ହଁ।
ସେଇଠୁ ତାପରେ ଆଡମ୍ବରରେ ବାହାଘର ହେଲା। କେତେ ଲୋକ ଆଇଲେ, ଖାଇଲେ।
କେତେ ଧନ ସମ୍ପତ୍ତିର କଥା ଚାଲିଲା ଚାଲିଲା।
ଇଏ ବୁଢୀ ପ୍ରଥମ ସ୍ତ୍ରୀ ମନ ମାରି ବସିଥିବ, ନିଲଠା ବୁଢା, ବୁଢା ବୟସରେ ବାହା ହଉଛି।
ମନ ମାରି ବଇଛି ଘରେ। ଆଉ ବୁଢା କ'ଣ କରୁଛି ଆଉ? ହଁ, ତାପରେ କ'ଣ ହେଲା, କିଛି ଦିନ ଗଲା, କ'ଣ କିଛି ଦିନ କ'ଣ, ଚତୁର୍ଥୀ ରାତି ପଇଲା।
ହଁ, ଆଚ୍ଛା
ସେଇଠୁ ବୁଢା ସକିଆ ଭଲ ପିନ୍ଧା ପିନ୍ଧି କରି ସେଣ୍ଟେ ଫେଣ୍ଟେ ଟିକେ ମାରି ସେଇଠୁ ଝିଅ କତିରେ ବସିଲେ, ଫୁଲ ସେଜରେ ବସିଲେ। ସେଇଠୁ ତାପରେ ଦେଖିଲେ ଜହ୍ନ ପଡ଼ିଥାଏ। ବୁଢା କହିଲା, ଚାଲ ଆମର ଛାତ ଉପରେ ଯାଇ ବସିବା।
ଆଚ୍ଛା, ଛାତ ଉପରକୁ ଗଲେ।
ଦି ଜଣ ଯାକ ହଁ ଛାତ ଉପରକୁ ଗଲେ, ବସିକିରି ଦୁଃଖ ସୁଖ ସେଇଠୁ ହଉଥାନ୍ତି। ବୁଢା ସେଇଠୁ ପଚାରୁଥାଇ, ମୁଁ ତ ବୁଢା ହେଇଗଲିଣି, ତୁ ଝିଅ ମୋତେ କାହିଁ ପସନ୍ଦ କଲୁ?
ହଁ,
ସେଇଠୁ ଝିଅ କହୁଥାଇ, ହଁ ଆଜିକାଲି ଯୁଗ, ତମର ତ କେତେ ଧନ ସମ୍ପତ୍ତି ଅଛି, ମୋର ମୁଁ ଏଠି ଆରାମରେ ଖାଇବି, ଆରାମରେ ରହିବି, ବୁଲିବାକୁ ଯିବି, କେତେ କଥା କ'ଣ କରିବି, ଭଲ ମନ୍ଦ କରିବି।
ଆଚ୍ଛା,
ସେଇଠୁ ଝିଅ ସେଇଠୁ କହିଲା, ମୋତେ କାହିଁ ତମେ ବାହା ହେଲ? ବୁଢ଼ା କହୁଥାଇ, ତୁ ମୋତେ ଏତେ ଝିଅ ଆଇଥିଲେ ତାଙ୍କ ଭିତରୁ ତୁ ମୋତେ ଭାରି ସୁନ୍ଦର ଲାଗିଲୁ, ସେଥିପାଇଁ ତତେ ବାହା ହେଇଗଲି। ଏମିତି ଛାତ ଉପରେ ଦି ଜଣ ଯାକ ଗପୁ ଗପୁ ଝିଅ କହିଲା, ତମର ସବୁ ମୋତେ ଭଲ ଲାଗୁଛି, ହେଲେ ଗୋଟିଏ ଜିନିଷ ଭଲ ଲାଗୁନି।
ହଁ, ଆଚ୍ଛା
ବୁଢ଼ା କହିଲା, ଆରେ କୋଉଟା ମୋର ଭଲ ଲାଗୁନି? ଏତେ ଟଙ୍କା, ଏତେ ଧନ, ଏତେ ସମ୍ପତ୍ତି, ମୁଁ ଅଛି ଯବାନ, କୋଉଟା ଭଲ ଲାଗୁନି? ନା କହିଲା, ହଁ ସବୁ ଭଲ ଲାଗୁଛି, ତମର ଯୋଉ ଚୁଟି ପୁଳାକ ଅଛି, ଚୁଟିରେ ଯୋଉ ଧଳା ଚୁଟି କେତେଟା ପାଚିଛି, ସେଇଗୁରା ମତେ ଭଲ ଲାଗୁନି। କାଲି ଶ୍ୱଶୁର ଘରକୁ ଯିବା ବୁଲିବାକୁ, ମୋର ସାଙ୍ଗସାଥି ଦେଖା ହେବେ, କହିବେ ଏଇଠି ଚୁଟି ପାଚିଗଲା ହିଁ ବାହା ହେଇଛି।
ଆଚ୍ଛା
କ'ଣ କରିବା? ବୁଢ଼ା କହିଲା, କ'ଣ କରିବା? ନା ହେଇ ଧାନ ଆଣିକିରି ଆଇଛି, ସେ ଧଳା ଚୁଟି ଯାକ ସବୁ ମୁଁ ବାଛିଦେବି।
ଆଚ୍ଛା,
ବୁଢ଼ା କହିଲା, ହଁ ହଁ ବାଛ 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 ବାଛ। ସେଇଠୁ ବାଛୁଛି ତ ବାଛୁଛି ବାଛୁଛି ବାଛୁଛି, ଆଉ ବହୁତ ବି ପାଚିଥାଏ, ବାଛି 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 ସଫା କରିଦେଲା। ତାପରେ କିଛି ଦିନ ଗଲା, ଯେତେ ପାଚୁଥାଇ ସେ ଝିଅ ତାର ଚୁଟିକି ସେତେ ଉପାଡ଼ି ଦଉଥାଇ।
ଉପାଡୁଥାଏ।
ଶେଷକୁ ନନା ଚୁଟି ଆଉ ଟୋଟାଲ ରହିଲା 10-50ଟା।
ଓ ମାତ୍ର।
ହଁ, କିଛି ଦିନ ଗଲା, ସେ 10-50ଟା ବି ପାଚିଲା। ସେଇ 10-50ଟାରେ ସେଇଠୁ ବାହାରିଲା, କ'ଣ କହିଲା? କହିଲା ଏତିକି ଯାଉଛି ଛାଡ଼ିବି, ଚୁଟିକି କଲର କରିବି, ନଖିଆ ବାରିକ କତିରେ ତାକୁ କାଟି ହିପି କରିବି, ହଁ ପଛରେ ବାନ୍ଧି ବୁଲିବି ସଉକରେ।
ହଁ
ସେତିକି ହେଲା। ଶେଷକୁ ନନା ସେତକ ବି ପାଚିଗଲା।
ହଁ, ବୟସ ବଢିଲା ଆଉ ପାଚିବନି।
ସେ ଝିଅ କ'ଣ କଲା, ସେ ଧାନରେ ପୁଣି ସେତକ ଯୋଉ 10-50ଟା ଥିଲା ତାକୁ ବି ଓପାରି ଦେଲା।
ହେ ନନା,
ମୁଣ୍ଡ ଯେମିତି ଠ ଚିକି ଚିକି ମାଇଲା ରୁଟି ପଟେ,
ତାପରେ କଣ ହେଲା?
ଟୋଟାଲ ଚନ୍ଦା ହେଇଗଲା।
ହଁ,
ଝିଅ କ'ଣ କହିଲା? କହିଲା ତମେ ତ ଆଉ ମତେ ଭଲ ଲାଗୁନା, ଚୁଟି ନାହିଁ, ଚନ୍ଦାକୁ ମୁଁ ନେଇକରି କୁଆଡ଼େ ଯାଇପାରିବିନି, ନା ଚନ୍ଦା ଲୋକ ସାଙ୍ଗରେ ମୁଁ ବୁଲି ପାରିବିନି। କଥା ସରିଲା ନନା। ସେ ଝିଅ କ'ଣ କଲା, ପଳେଇଲା, ଧରିକିରି ପଳେଇଲା।
ଧନରତ୍ନ ଯାହା ଥିଲା ଧରିକି ଯାଇଥିବ ଆଉ
ବୁଢ଼ା ସଉଠୁ ଭାବିଲା, କ'ଣ କଲି ମୁଁ, କି ଭୁଲ କଲି, କ'ଣ କଲି ମୁଁ ଏ ବୟସରେ। ଶେଷରେ ସଉଠୁ ବୁଢ଼ୀ କତିକି ଗଲା।
ଗଲା।
ବୁଢ଼ୀ କତିକି ଯେତେବେଳେ ଗଲା ଯାଇଛି, ବୁଢ଼ୀ ଆଉ ରାଜି ନ ହୁଏ।
ହଁ,
ବୁଢ଼ୀ ସଉଠୁ ସାଙ୍ଗେ ସାଙ୍ଗେ କହିଲା, ଚୁଟି ପୁଳାକ ଥିଲା, ତମ ଚୁଟି ପାଚିଲା ଚୁଟି ମତେ ଭାରି ଭଲ ଲାଗେ, ବୁଢ଼ାକୁ ଭାରି ସୁନ୍ଦର ଲାଗେ ଚୁଟି ପୁଳାକ, ଚୁଟି ତ ଜମା ନାହିଁ, ମୁଁ ଇଚ୍ଛା କରିବି କ'ଣ, ତେମେ ମତେ ଆଉ ଭଲ ଲାଗୁନା, ମୁଁ ଆଉ ତମ ପାଖରେ ରହିବିନି। ଏହା କହି ଶେଷରେ ବୁଢ଼ୀ ତୀର୍ଥକୁ ଚାଲିଗଲା।
ଆହା ହା,
ବୁଢ଼ା ପାଖରେ କେହି ଆଉ ନାହାନ୍ତି, ଏ ଝିଅ ନାହିଁ ନା ନିଜ ସ୍ତ୍ରୀ ରହିଲାନି, ନିଜ ସ୍ତ୍ରୀ ବି ରହିଲାନି।
କି ସେ ଝିଅ ନାହିଁ।
ଶେଷରେ ବୁଢ଼ା କାନ୍ଦି କାନ୍ଦି ରହିଲା, ତା ସ୍ତ୍ରୀ ଗଲା ତୀର୍ଥ କରି। କଥା ହଉଛି ନନା, ମୁଁ ଏଇଥିପାଇଁ କହୁଥିଲି, ତେଣୁ ଦିଟା ଏପଟରେ ଗୋଡ଼ ଦେଲେ ମରିବୁ, ସେପଟରେ ଗୋଡ଼ ଦେଲେ ମରିବୁ।
ଦିଟା
ତେଣୁ ଯାହା ଅଛି ସବୁ ଠିକ ଠାକ, ମୁଁ ଆଉ ବାହା ହେବିନି।
କର୍ମର ଫଳ ବୁଢା ପାଇଲା।
କର୍ମର ଫଳ ବୁଢ଼ା ପାଇଲା।
ହେ ନନା, ଠିକ କହିଛ, ତମେ ଦିଟା ବାହା ହେଇଥିଲେ ବି ଏମିତି ଫଳ ଭୋଗିଥାନ୍ତ।
ହଁ ହେଇଥାନ୍ତା।
ନୁହଁ ନା?
ଆଉ ଗୋଟିଏ ସ୍ତ୍ରୀ ନିଜ ସ୍ତ୍ରୀ ନିଜର ନା, ଆଉ
କୁକର୍ମ କରିବ କାହିଁ, ଫଳ ଭୋଗିବ କାହିଁ?
କୁଆଡୁ
କର୍ମର ଫଳ ଆଜି ନ ମିଳିଲେ ବି କାଲି ସକାଳେ ପୁଣି ମିଳିବ, ନୁହଁ
କେବେ ବି ମିଳିବ। ହଁ, ଆଉ ଏହା ତ କର୍ମ, ଏହା ତ ନେଇନି
ନନା? ପାପ କଣ ଜନ୍ମ ଜନ୍ମ ଛାଡ଼ିବ? ତମେ ଭାବିବ ମୁଁ ଏଇଆ କରିଦେବି, ଏ ପାପରୁ ମତେ ନିସ୍ତାର ଅଛି, ନାହିଁ।
ନାହିଁ।
ଜାଣିଲ ନନା, ଗୋଟା କଥା କହୁଛି ଶୁଣ, ବଳେ ବୁଝିଯିବ ଘଟଣା କଣ।
ହଁ ହଁ
ନନା, ଗୋଟାଏ ଗାଁ ଥିଲା।
ହଁ
ଗାଁରେ ସ୍ୱାମୀଟା, ସ୍ତ୍ରୀଟା, ପୁଅଟା, ଭାରି ହସ ଖୁସିର ସଂସାର।
ହଁ ଚାଲିଥିଲା।
କଳା ଯାଇ ବଢ଼ିଲା ଭଳିଆ ଗୌର ଅଙ୍ଗରେ ଛୋଟ ପିଲାଟା ବଡ଼ ହେଇ ହେଇ ଚାଲିଲା।
ହୁଁ ହୁଁ ହଁ
ସବୁ ବାପା ମାଙ୍କର ସ୍ୱପ୍ନ ତ ଗୋଟାଏ ନନା, ପିଲା ଟିକେ ବଡ଼ ହବ, ଠୁକୁ ଠୁକୁ ହେଇ କଥା କହି ଚାଲିବ, ମିଠା ମିଠା କଥା ପଦେ କହିବ, ପାଠ ପଢ଼ିବାକୁ ଯିବ, ପାଟି ଖନି ବାଜି ଯାଉଥିବ, ଡାକ ପକଉଥିବ, ଆପା, ଆମା, ମା, ବୋଉ, ଆ।
ହୁଁ ପାଠ ପଢ଼ିବାକୁ ଯିବ। ହଁ, ଆମା, ଆବା, ବାବା, ବାବା।
ଘରେ କୁନି ପିଲାମାନେ ଥିଲେ ଘର କେଡ଼େ ସୁନ୍ଦର ଲାଗେ ନନା,
ଭାରି ଯୋଉ ଘରେ ଶିଶୁ ନାହାନ୍ତି ସେ ଘର କି ସୁନ୍ଦର,
କି ସୁନ୍ଦର ନନା। ହେ କଣ ହେଲା ଜାଣିଛ?
ହଁ
ଦିନକର କଥା, ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ପୁଅଟା ମଝିରେ ଶୋଇଛି।
ହଁ,
ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସବୁବେଳେ ଗୁଣୁଗୁଣୁ ହେଇ କଥା କହନ୍ତି।
ହୁଁ
ସ୍ୱାମୀ କହିଲା ସ୍ତ୍ରୀ କି, କହିଲା ହେଇ ଆମ ପିଲାକୁ ଆସି 5 ବର୍ଷ ହେଲାଣି, ଆମେ ଦି ଜଣ ଖୁସିରେ ତା ସାଙ୍ଗରେ ଚଳୁଛେ, ଆମ ପିଲା ତ ଆଜି ଯାଏଁ କଥା ପଦେ ବି କହିଲାନି।
ହୁଁ ହୁଁ କହିଲାନି 5 ବର୍ଷ କ'ଣ ଗୋଟା ହେଇଛି ଆଉ।
ହଁ, ସ୍ତ୍ରୀ କହିଲା ସତ, ମୁଁ ତମକୁ କହିବି କହିବି ଭାବୁଛି, ହେଲେ ମୋ ମନକୁ ପାପ ଛୁଉଁଛି।
ହେଇତି ତା ଛୁଆ ଗଟ ଗଟ ହେଇକିରି କ'ଣ କହିଯାଉଛି।
କହିଯାଉଛନ୍ତି ଆମ ଛୁଆଟା କିଛି କହିପାରୁନି, କ'ଣ କରିବା? ସ୍ୱାମୀ ବଡ଼ ଚିନ୍ତାରେ ପଡ଼ିଲା। ଜଣେ ପଣ୍ଡିତଙ୍କ ପାଖକୁ ଗଲା, ଜ୍ୟୋତିଷ ପଣ୍ଡିତ।
ହୁଁ
ଯାଇ ପହଞ୍ଚିଲା ସ୍ୱାମୀ, କହିଲା ଜ୍ୟୋତିଷ ମହାଶୟ, ଆପଣ ତ ସବୁ ବିଦ୍ୟା ଜାଣନ୍ତି, ଇଏ ମୋ 5 ବର୍ଷର ପିଲାର ଜାତକ, ଇଏ ପିଲାର ଜାତକ ଟିକେ ଦେଖନ୍ତୁ ଆଉ ଦେଖିକି ମୋତେ କୁହନ୍ତୁ ଏ ପିଲା ପ୍ରକୃତରେ କଥା କହିବ ନା କହିପାରିବନି।
ହୁଁ ହୁଁ ଦେଖିଲ କି ନାହିଁ। ବାସ୍
ଜ୍ୟୋତିଷ ଦେଖିଲେ, କହିଲେ ବାପାରେ, ଆ ଜାତକରେ ବୁଧ ଗ୍ରହ ଦୁର୍ବଳ ଅବସ୍ଥାରେ ଅଛି,
ଜାତକ ବୁଧ ଗ୍ରହ ଦୁର୍ବଳ ଥିଲେ ବାକ ଦୋଷ, ବାକ ଦୋଷ ରହିବ।
ଶକ୍ତି ହରେଇବ ତମେ। ହଁ, କହିଲେ କି ଆର ସମାଧାନ କ'ଣ ଯଦି ବୁଧ ଗ୍ରହ ଦୁର୍ବଳ ଅଛନ୍ତି? ନା ଗୋଟିଏ ବାଟ। ନା କ'ଣ? ନା ବ୍ରହ୍ମପୁର ଆଡ଼କୁ ଯିବୁ, ଗୋଟା ଜାଗା ଅଛି, ଜାଗା ନା ଜାରଡ଼ାଗଡ଼, ସେଇଠି ଜଣେ ଠାକୁର ଅଛନ୍ତି, ତାଙ୍କ ନାଁ ସାରଥୀ ଦେବ।
ହଁ ହଁ,
ନା ସାରଥୀ ଦେବ ମନ୍ଦିର।
କି ମନ୍ଦିର, କି ମନ୍ଦିର?
ସାରଥୀ ଦେବ ଅର୍ଥାତ୍ ଜଗନ୍ନାଥଙ୍କ ସାରଥୀ କିଏ? ରଥର ଦାରୁକ।
ହଁ, ଦାରୁକ।
ସେଠି ସାରଥୀ ବସିଛନ୍ତି ରତ୍ନ ସିଂହାସନ ଉପରେ, ଜଗନ୍ନାଥଙ୍କ ସାରଥୀ ଦାରୁକ ସେଠି, ଆଉ ତଳେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆଚ୍ଛା, ଓ କଥାଟା ତାହେଲେ ଏଠି
ଜାରଡ଼ାଗଡ଼ର ରଜା ତାକୁ ସ୍ଥାପନା କରିଥିଲେ।
କରିଥିଲେ। ହଁ,
କହିଲେ ଗୁଣ୍ଡିଚା ଦିନ ସେଇଠିକି ଯିବ, ଗୁଣ୍ଡିଚା ଦିନ ସେ ରଥ ଉପରୁ, ଜଗନ୍ନାଥଙ୍କ ରଥରୁ ଚଣା ଫିଙ୍ଗାଯାଏ, ଆଉ ସେଇ ଚଣା ଯୋଉ ପିଲା ଖାଇବ ସେ କଥା ନ କହି ଶିଖିଥିଲେ ବି କଥା କହି ଶିଖିବ।
କଥା କହିବ। ସେ ଆଡ୍ରେସଟା ଦେଲା
ଦେଲେ। ଇଏ ଚାଲିଲେ ଜାରଡ଼ାଗଡ଼ ଜଗନ୍ନାଥଙ୍କ ପାଖକୁ।
ଖୋଜି ଖୋଜିକା
ହଁ, କିଏ କିଏ ଗଲେ? ବାପା ଆଉ ପୁଅ।
ବାପ ପୁଅ।
ଯାଇ ଜାରଡ଼ାଗଡ଼ରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି। ଖୋଜିଲେ ପୂଜାରୀଙ୍କି, କହିଲେ ଆଜ୍ଞା ପାହାଡ଼ ତଳି ଜାଗା, ପୂଜାରୀ ବି ଏ ଗାଁର ନୁହଁ, ପୂଜାରୀ ବହୁତ ଦୂରରେ, ଅନ୍ଧାର ରାତି ତମେ କେମିତି ଯିବ?
ଆଉ ଗୋଟେ ଗାଁରେ। ହଁ,
ଗୋଟା କାମ କର, ରାତିରେ ତମେ ଏଇଠି ଶୋଇପଡ଼, କାଲି ସକାଳୁ ପୂଜାରୀ ଆସିବ, ସିଏ ତମକୁ ବ୍ୟବସ୍ଥା କରେଇଦବ, ଆଉ ଗୁଣ୍ଡିଚା ଦିନ ତମେ କେମିତି ଚଣା ଭୋଗ ପାଇବ ତା ବ୍ୟବସ୍ଥା ବି ପୂଜାରୀ କରେଇଦବ।
ହୁଁ,
ବାପ ପୁଅ ଦି ଜଣ ଆଚ୍ଛା କଥା ହେଲା।
ରହିଗଲେ।
ରାତିରେ କୋଉଠି ରହିବୁ? ମନ୍ଦିର ତ ପହୁଡ଼ ହେଇଗଲାଇ, ପାହାଡ଼ ପର୍ବତ ଜାଗା, ବଣ ଜଙ୍ଗଲ ଜାଗା, ରହିହବନି।
ପଶୁ ଜନ୍ତୁ, ପଶୁ ଜନ୍ତୁ ଭୟ।
ଅବଶ୍ୟ ବଡ଼ ଗାଁଟାଏ ଅଛି, କ'ଣ କରିବା?
ହଁ,
ସେଇ ଗାଁ ଶେଷ ମୁଣ୍ଡରେ ଗୋଟା ଲୋକ ପଲା କରିକି ରହିଥାଏ।
ରହିଥାଏ
ଇଏ ବାପ ପୁଅ ଦି ଜଣ ରାତି ଆସି 9 ଘଡ଼ି ହେଲା, ବାପ ପୁଅ ଦି ଜଣ ଗଲେ ପଲା ପାଖକୁ। ପଲା ଭିତରୁ ଡିବିରି ଆଲୁଅ ଜଳୁଛି।
ଯୁଗୁ ଯୁଗୁ ହେଇ
ବାପ ପୁଅ ଡାକ ପକେଇଲେ, ଭାଇ ହେ, ଭାଇ ହେ, ଭିତରେ କିଏ ଅଛ, ଟିକେ କବାଟ ଖୋଲ।
କବାଟ ଖୋଲ।
ପଲା ଆଡ଼େଇ ଦେଇ ଲୋକଟା ବାହାରିଲା, କହିଲା ହେ ତମେ କିଏ? ନା ଆମେ ବାପ ପୁଅ ଏମିତି ଜଗନ୍ନାଥଙ୍କ ପାଖକୁ ଆସିଛୁ,
ରାତି ହେଇଗଲା, ଆଉ ରହିବାକୁ କୋଉଠି ଜାଗା ନାହିଁ।
ଜାଗା ନାହିଁ, ତମରି ପାଖରେ ଟିକେ ବିଶ୍ରାମ ନେବୁ। ଠିକ ଏତିକି ବେଳେ ବାପ ପୁଅଙ୍କୁ ପଲା ଭିତରକୁ ପୂରେଇ ଦେଲା ଲୋକଟା।
ହଁ,
ଲୋକଟାକୁ ରଜାଙ୍କ ସିପାହୀ ଡାକ ପକେଇଲା।
ସେ ଲୋକ
ହଁ, କହିଲା ଏ ଅମକ, ଜଲ୍ଦି ବାହାରେ ବାହାରେ, ଆଜି 7 ଦିନ ପୁରିଗଲା, ବୁଝିଲ?
କ'ଣ ସେଠି ଚାଲିଛି? ହଁ, ଓହୋ,
ଇଏ ଲୋକଟା କହିଲା ଭାଇ ମୋର ଗୋଟା ବିପଦ ପଡ଼ିଲାଣି, ମୋତେ ରଜାଙ୍କ ସିପାହୀ ଡାକିଲାଣି, ଗୋଟାଏ ବାଟ କଲେ ତମେ ମୁଁ ରକ୍ଷା ପାଇଯିବି।
କ'ଣ ହଉଛି? ତେମେ ଏଇଠି ଥା,
ନା କ'ଣ? ନା ସିପାହୀ ଇଚ୍ଛା ବାହାରେ ଡାକୁଛି, ମୁଁ ଯଦି ନ ବାହାରିବି ସିପାହୀ ୟା ଭିତରକୁ ପଶିବ, ସିପାହୀ ଆସିଲା ବେଳୁ ତମେ ମୋ କଲର ଧରିକି ମତେ ମାରୁଥବ, ଚାଲିବ ଆଉ ବାହାନା ଖାଲି ଗୋଟା କରିବ।
ଭିତରକୁ ପଶିବ। ହଁ ହଁ, ମାଡ଼ ପିଟି ଚାଲିବ ଆଉ।
ନା ତାପରେ କ'ଣ ହବ? ନା ତାପରେ କ'ଣ ହବ ମୁଁ କହିବିନି।
ହଁ,
ଲୋକଟା କହିଲା ଭାଇ ଲୋ, ମୁଁ ଗରିବ ଗୁରୁବା ଲୋକ, ଇଏ ଅଭିନୟ ଫଭିନୟ ଜାଣିନି।
ମତେ ଆଧରେ ପୁରା ନା, ମତେ
ଇଏ ମାଡ଼ି ବସିଲା ଗୋଡ଼, କହିଲା ପୁଅକୁ ଆଣି ଆଇଛୁ ଭଲ କରିବା ପାଇଁ, ପୁଅର ଜୀବନ ବଞ୍ଚେଇ ନବୁ, ମୁଁ ତତେ ରାତିରେ ଆଶ୍ରୟ ଦେଲି, ମୁଁ ମରିବି?
ଟିକେ ବଞ୍ଚେଇ ଦେ,
ହଁ ଭାଇଲୋ, ମୋ କଲର ଟିକେ ମାଡ଼ିବ ମାଡ଼ିବ ମାଡ଼ିବ, ମତେ ମାରେ।
ମତେ ଦି ଚାରି ଜାବୁଟା ପକା।
ବାପା ମାଡ଼ି ବସିଲା କଲର, ମାଇଲା, କହିଲା ଏକ ତତେ ମାରିବି, ତତେ ଆଜି ହାଣିବି, ତତେ କାଟିବି।
ହଁ, ଛାଡ଼ିବିନି।
ଯେମିତି ରାଜ ସିପାହୀ ଭିତରକୁ ପଶିଗଲା, ଇଏ ଲୋକଟା ସାଙ୍ଗେ ସାଙ୍ଗେ କହିଲା, ଏ ରାଜ ସିପାହୀ, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ପଶିଲା।
ବାପା ଆଁ କରିକି ଚାହିଁଛି, କହିଲା, ହେଇ, ମତେ ମିଛରେ କହିଲା ମତେ ଧରିକି ମାର, ଏଇନା କ'ଣ କହୁଛି ବଞ୍ଚାଅ। କହିଲା, ହେ ଭାଇ, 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 ତମେ କହିଲ ମୋ କଲର ଧରିବୁ, ମତେ ମାରିବୁ, ମୁଁ ମାଇଲି, ସିପାହୀକି କ'ଣ ଡାକ ପକେଇଲଣି? ସିପାହୀ କହିଲା, ଆରେ ଚୋର, କ'ଣ ହେଲା? ନା ଆଜ୍ଞା, ଯୋଉ ହୀରା ପାଇଁ, ହୀରା ମୁଁ କୋଉଠି ରଖିଛି ଆଣି ଫେରେଇବି, 7 ଦିନ ସମୟ ନେଇଥିଲା। କିଏ? ସିଏ ହଉଛି ଚୋର।
ଚୋର।
ଗାଁ ଶେଷ ମୁଣ୍ଡରେ ତାକୁ ରଖିଥିଲେ। ସିପାହୀ ବାଲା ଦୂରରେ ଜଗି ରହିଥିଲେ। ବାପା ପୁଅ ଜାଣିନାହାନ୍ତି ପଶିଛି। ଆଜି 7 ଦିନ ପୁରୁଛି।
ଇଏ ଗୋଟେ ଚୋର ଘରେ ପଶିଯାଇଛି।
ପଶି ଯାଇଛି। ଚୋର କହିଲା, ଆଜ୍ଞା, ଏଇଥିରୁ କ'ଣ ଜାଣିପାରୁନାହାନ୍ତି, ରଜାଙ୍କର ଯୋଉ ରତ୍ନ ଚୋରି କରିଥିଲି ମୁଁ, ତାକୁ ମୋଠୁ କିଏ ନେଇ ନା କିଏ ନେଇ?
ସେଇ ମତେ ମାରୁଛି।
ନା ଏଇ ଲୋକଟା ଏଇ ଲୋକଟା ନେଇଛି। ମୁଁ ତାକୁ ଡକେଇଲି, କହିଲି ରତ୍ନ ଦେ, ମତେ କହୁଛି ରତ୍ନ ଦେବିନି, ନେବି, ତତେ ଏଇନା ମାରିବି।
ସବୁ ଯାକ ନେବି।
ସିପାହୀ କହିଲା, ଆଚ୍ଛା, ତାହେଲେ ଏଇ ଲୋକଟା ପାଇଁ ଏତେ ଲୀଳା, ଡେରି କରନା, ଆଙ୍କୁ ରାଜାଙ୍କ ପାଖକୁ ନେଇ ଚାଲ।
ବାନ୍ଧି ନେଇଗଲେ ତାକୁ।
ଏ ଛୁଆଟା କାନ୍ଦୁଛି ବାପା ବାପା ହେଇ। ସିପାହୀ କହିଲା, ହେ, ଆ ଛୁଆ ନା, ଇଏ ଛୁଆ ଚୋରର ଛୁଆ, ଇଏ ବଡ଼ ଚୋର, ଆକୁ ବି ନେଇଯା।
ରାତି ଅଧରେ ଚାଲିଲେ ଆଉ।
ରାଜାଙ୍କ ଦରବାରରେ ପହଞ୍ଚିଲେ ବାପ ପୁଅ। ରାଜା ନ୍ୟାୟ ଦେବେ। ମିଛରେ ଲୋକଟାକୁ ଫସେଇ ଦେଇଛି କିଏ? ଚୋର। ଯାଇଥିଲା କ'ଣ ପାଇଁ? ପୁଅକୁ ଭଲ କରିବ, ଏଣେ ରାଜ ଦରବାରକୁ ଚୋର ହେଇ ଅପରାଧୀ ହେଇକି ଯାଉଛି ବାପା।
ବଞ୍ଚେଇବା ପାଇଁ।
ରାଜା ନ୍ୟାୟ ପ୍ରଦାନ କରିବେ। କହିଲେ, ବାପା, ତତେ ମୁଁ ରକ୍ଷା କରିପାରୁନି ତମ ବାପ ପୁଅଙ୍କୁ, ମନେ ରଖ, ପୁଅଟା ବୋଲି ତାକୁ ମୁଁ ମୃତ୍ୟୁଦଣ୍ଡ ଦଉନି। ଯେଣୁ ତୁ ମୋର ଚୋରି ହେଇଥିବା ରତ୍ନକୁ ରଖିଛୁ, ଏଇଠି ଯଦି ରତ୍ନ ମତେ ଦବୁ ଭଲ କଥା, ନହେଲେ ତତେ ମୃତ୍ୟୁଦଣ୍ଡ ଦିଆଯିବ।
ଶୁଳି ଦିଆଯିବ। ବାସ୍।
ନନା, ଲୋକଟା କଇଁ କଇଁ ହେଇ କାନ୍ଦୁଛି। ଯେତେ ପ୍ରକାର କଥା କହିଲେ କେହି ତା କଥାକୁ ବିଶ୍ୱାସ ବି କରୁନାହାନ୍ତି।
ଶୁଣିବାକୁ ନା।
କାହାର ସାମର୍ଥ୍ୟ ବି ନାହିଁ ତାକୁ ବିଶ୍ୱାସ କରିବାକୁ।
ନା।
କ'ଣ ହବ ଏଇନା? ନା, ଆକୁ ଶୁଳିକି ନେଇଯା। ଶୁଳିକି ଯିବା ପୂର୍ବରୁ ଶେଷ ଇଚ୍ଛା କ'ଣ ପଚାରନ୍ତି। ଇଏ ହେଉଛି ଭାରତୀୟ ପରମ୍ପରା, ଦଣ୍ଡବିଧାନର ନିୟମ।
ଆଜି ବି ଅଛି।
ନନା, ଭାରତ ବର୍ଷରେ ଯୋଉ ଦଣ୍ଡ ଦିଆଯାଏ, ଇଏ ଦଣ୍ଡ ଫାଲତୁ ଦଣ୍ଡ କି ମିଛ ଦଣ୍ଡ ନୁହଁ।
ଫାଶୀ ଦଣ୍ଡ ହଉ, ମୃତ୍ୟୁଦଣ୍ଡ ହଉ,
ଇଏ ଶାସ୍ତ୍ର ଅନୁସାରେ ଦଣ୍ଡ। ବୁଝିଲ ନନା? ରାଜା ପଚାରିଲେ, ଯୋଉ ଲୋକ ଆସିଥିଲା ପୁଅକୁ ଆଣି, କହିଲେ, ଏଇ, ମୃତ୍ୟୁଦଣ୍ଡ ତ ପାଇବୁ, ଶେଷ ଇଚ୍ଛା କ'ଣ କହ। ବାପ କହିଲା, ଆଜ୍ଞା, ସ୍ୱାମୀ ସ୍ତ୍ରୀ, ଛୋଟ ପିଲାଟା, ଘର ସଂସାର ଭଲରେ ଚଳୁଥିଲା, ଖୁସିରେ ଆମେ ସମସ୍ତେ ରହୁଥିଲୁ, ଆନନ୍ଦରେ ଗଦଗଦ ହଉଥିଲା ସଂସାର।
ଭଲରେ ଥିଲା।
କୋଉ ଜନ୍ମର କୋଉ ଅପରାଧ, ଆସିଥିଲି ପୁଅର ତୁଣ୍ଡ ଖୋଲିବ, କଥା କହୁନଥିବା ପୁଅ ମୋର କଥା କହିବ, ସେତକ ହେଲାନି। ମୁଁ ଯାଉଛି ମୃତ୍ୟୁଦଣ୍ଡକୁ, ମୋ ପୁଅର ତୁଣ୍ଡ ଖୋଲିଲାନି। ଯୋଉ ଜରାଡ଼ା ଗଡ଼ର ଜଗନ୍ନାଥ ରୂପୀ ସାରଥୀ ଦେବଙ୍କ ନିକଟକୁ ମୁଁ ଆସିଥିଲି, ତାଙ୍କୁ ଖାଲି ଟିକେ ଦେଖା କରିବି ଆଉ ମନର କଥା କହିଦେଇକି ଯିବି, ରାଜସିପାହୀ ମାନେ ସେୟା କଲେ।
ଏତିକି ମୋର ଶେଷ ଇଚ୍ଛା।
ବାପାକୁ ନେଇକି ଗଲେ କୋଉଠିକି?
ମନ୍ଦିର।
ସାରଥୀ ଦେବଙ୍କ ନିକଟକୁ, ଜାରଡ଼ାଗଡ଼ର ଜଗନ୍ନାଥଙ୍କ ନିକଟକୁ। କହିଲେ, ଆଜ୍ଞା ମହାପ୍ରଭୁ ଜଗନ୍ନାଥ, ଇଏ ଅଧମ ଆପଣଙ୍କର କି ଭୁଲ କରିଥିଲା? ଅଳ୍ପ ଧନ ବିକଳ ମନ, ଏଇଥିରେ ମୋ ସଂସାର ଚଳୁଥିଲା। ପିଲାକୁ ସ୍ନେହ ଦଉଥିଲି, କଥା ନ କହିଲେ ନାହିଁ, ତାକୁ ଦେଖିଲେ ପେଟ ପୁରି ଯାଉଥିଲା। ଏଉଠୁ ଆଉ ଘରକୁ ଫେରି ପାରିବିନି, ସ୍ତ୍ରୀ ମୁହଁ ଦେଖିପାରିବିନି। ପୁଅଟାର ଏହି ତୁଣ୍ଡ ଖୋଲିନି, ସିଏ କେମିତି ଯିବ ଗାଁକୁ ଚିନ୍ତା।
ବାସ୍।
ମହାପ୍ରଭୁ, ମୋତେ ଖାଲି ଏତିକି କୁହ, ମୋ ଭଳି ନିଷ୍ପାପ ନିରୀହ ଲୋକଙ୍କୁ ଦଣ୍ଡ ଦିଅନ୍ତି କାହିଁକି? ମହାପ୍ରଭୁ ତ କାଠର ଦେବତା, ଆଉ କ'ଣ ମୁହେଁ ମୁହେଁ ଉତ୍ତର ଦେବେ?
ନା।
କାନ୍ଦି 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 ସେଇଠି ଟିକେ ନିଦ ଲାଗିଯାଇଛି। କାହାକୁ? ଏ ଲୋକକୁ, ଯିଏ ପୁଅକୁ ନେଇକି ଯାଇଥିଲା। ସ୍ୱପ୍ନରେ ତାକୁ ମହାପ୍ରଭୁ ଜଗନ୍ନାଥ, ଯିଏ ସାରଥୀ ଦେବ, କହୁଛନ୍ତି, ବାପାରେ, କଲା କର୍ମର ଫଳ କୁଆଡ଼େ ଯିବନି। ତୁ କ'ଣ ଭାବୁଛୁ ତୁ ଯେତିକି ନିରୀହ ଏବେ ଅଛୁ, ତୁ ସେତିକି ନିରୀହ? ଇଏ ଲୋକଟା ସ୍ୱପ୍ନରେ କହିଲେ, ଆଜ୍ଞା, ପୁଅ ଭାସିଯିବ, ସ୍ତ୍ରୀ ଭାସିଯିବ, ଚୋର ଚୋରି କଲା, ମୁଁ ଦଣ୍ଡ ପାଇବି, ଏଇଟା ଆପଣଙ୍କ ନ୍ୟାୟ ନା? ହଁ, ନ୍ୟାୟ।
ଆଚ୍ଛା।
ମନେ ପକା ପୁରୁଣା କଥା। ନା କ'ଣ ପୁରୁଣା କଥା? ନା ତୁ ଗୋଟେ ବଳବାନ ପୁରୁଷ ଥିଲୁ, ରଜା ଘରର ଜଗୁଆଳି ଥିଲୁ।
ଥିଲୁ, ଆର ଜନ୍ମରେ।
ଆର ଜନ୍ମରେ। ଆଉ ରଜା ଘରର ଜଗୁଆଳି ଭାବରେ ସେଥର ତୋର ଡ୍ୟୁଟି ପଡ଼ିଲା ଶିବ ମନ୍ଦିରରେ। ନା ଆଚ୍ଛା। ରାତିରେ ଅନ୍ଧାର ଭିତରେ ତୁ ଘୁମଉଛୁ, ଝିଙ୍କାରି ନାଦ ଦଉଛି, ଏତିକି ବଳିଆ ତୋ କାନକୁ ସୁ ସୁ ଶବ୍ଦ ଶୁଭିଲା। ତୁ ଭୟରେ ଚାହିଁଲୁ ଚାରିଆଡ଼କୁ, କୋଉଠୁ ଆସୁଛି ଇଏ ବିକଳ ଶବ୍ଦ?
ବିକଟାଳ ଶବ୍ଦ। କ'ଣ କଲୁ ତୁ? ଦେଖିଲୁ ଦୂରରୁ ଗୋଟିଏ ନାଗ ସାପ ମନ୍ଦିରରୁ ବାହାରି ଆସୁଛି। ତୁ ଚଣ୍ଡାଳ କ'ଣ କଲୁ?
ଶିବଙ୍କର ସାପ।
ତାକୁ ମାରିବାକୁ ବାହାରିଲୁ, ତାକୁ ଗୋଟାଏ ମାଡ଼ ମାରିଚୁ, ଦୌଡ଼ି ଆଇଲେ ମନ୍ଦିରର ପୂଜକ। ଏ ଭାଇ, ତମେ କଣ କଲୁ, କଣ କଲୁ, କଣ କଲୁ?
କଣ କଲୁ, କଣ କଲୁ,
ତୋ ଦେହରେ ବଳ ଅଛି ବୋଲି ଶିବ ମନ୍ଦିରର ସାପକୁ ମାଇଲୁ, ନା ଛାଡ଼ିବିନି, ଆକୁ ମୁଁ ମାରିବି, ରାତିରେ ମୁଁ ଜଗୁଛି, ଇଏ କେତେବେଳେ ମତେ ମାରିଦବ।
ବାଡେଇ ଦେଲୁ। ଦେଖିଲା ସାପ, ମୁଁ ଗାତରେ ପୁରେଇ
ଗାତରେ ପୁରେଇ କହିକି ମାରିଲା। ପୂଜାରୀ କହିଲା, ହେ ସେ ତାର ମାରୁ, ମୁଁ ଆଉ ତାକୁ ଅଟକେଇବିନି, ମୁଁ ମୁହଁ ଖୋଲି ଲାଭ କଣ?
ଯିଏ ଯାହା କରିବ ସିଏ ତା ପାଇବ।
ସେଇ ଫଳ ଏବେ ତୁ ଭୋଗୁଛୁ।
ଆଚ୍ଛା।
ନା କେମିତି? ନା ସେଇ ଯୋଉ ସାପ, ଇଏ ହଉଛି ସେଇ ଚୋର।
ସାପ ଯିଏ
ଏ ଜନ୍ମରେ ଚୋର, ତୋ ଉପରେ ପ୍ରତିଶୋଧ ନେଲା।
ଚୋର ତୁ ସାପକୁ ବାଡେଇଥିଲୁ,
ସାପ ଏବେ ତତେ ବାଡଉଛି, ରାଜଦଣ୍ଡ ଦଉଛି।
ରାଜଦଣ୍ଡ ଦଉଛି,
ନା ସେ ଯୋଉ ପୂଜାରୀ, ନା ସେଦିନ ଥରେ ତୁ ଲାଙ୍ଗୁଡ଼ରେ ବାଡେଇଲା ବେଳେ ମୁହଁ ଖୋଲିଲା, ସିଏ ଦିଥର ମନା କରିଥିଲେ ତୁ ବ୍ରାହ୍ମଣର କଥା ମାନି ବାଡେଇ ନଥାନ୍ତୁ।
ପୂଜାରୀ କିଏ?
ସିଏ ମନା କଲାନି, କହିଲା ହେ ସିଏ କ'ଣ କରୁଛି କରୁ, ସେଇ ହଉଛି ପାଟି ବନ୍ଦ ହେଇଥିବା ତୋର ଏଇ ପୁଅ, ଯାହାର ପାଟି ଏ ଯାଏଁ ଖୋଲିନି।
ଯିଏ ଯାହା କରିବ ସେ ତା ପାଇବ। ଆଚ୍ଛା, କଥାଟା ତାହେଲେ ବୁଲି ବୁଲି ଏଇଠି ଧରା ପଇଲା।
ଏଇ ଜନ୍ମରେ ତିନି ଜଣ ଗୋଟାଏ ଜାଗାରେ ପଡ଼ିଛ। ଆଉ ସେ ମନ୍ଦିରର ଶିବ ଯିଏ, ଇଏ ସାରଥି ଦେବ।
ଆଚ୍ଛା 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 ଆଚ୍ଛା।
ଇଏ ଅପେକ୍ଷା କରିଥିଲେ କେତେବେଳେ ସବୁର ପ୍ରତିଶୋଧ ନିଆ ହବ।
ସୁଯୋଗ ପଡ଼ିବ,
ଲୋକଟା କାନ୍ଦି କାନ୍ଦି କହିଲା, ଆଜ୍ଞା ଆର ଜନ୍ମର ପାପ ଇଏ ଜନ୍ମରେ ଭୋଗିବି।
ହଁ ଅଛି।
ନା ବାବୁରେ, ନିଆଁ ଯଦି ଖାଇଛୁ ଅଙ୍ଗାର ତ୍ୟାଗ କରିବୁ, ମୁକ୍ତି ନାହିଁ।
ପାପ କାଳେ କାଳେ ଅଛି,
କର୍ମଫଳ କାଳେ କାଳେ ଅଛି।
ଏ ଜନ୍ମ ନହେଲେ ବି ଆଉ ଗୋଟେ ଜନ୍ମରେ ବି ଭୋଗିବାକୁ ପଡ଼ିବ।
ସ୍ୱପ୍ନରେ ହାତ ଯୋଡୁଛି ଲୋକ, ମହାପ୍ରଭୁ କ୍ଷମା କର। ନା କ୍ଷମା ଈଶ୍ୱର କରିଦେବେ, କିନ୍ତୁ ସମୟ ରୂପୀ ପରମେଶ୍ୱର କାହାକୁ କ୍ଷମା କରିବେନି।
ନନା ଯାଉ।
ଏଣୁ ସୁଜନେ, ଅନ୍ତତଃ ଏତିକି ଜାଣ, ସମୟ ରୂପୀ ପରମେଶ୍ୱର କାହା କର୍ମ ଫଳ ପାଇଁ କାହାକୁ କ୍ଷମା ଦେବେ ନାହିଁ।
ନନା ଜାଣି ଶୁଣି ତୁମ୍ଭେ ଯଦି ପାପ କରୁଥିବ,
ଓ ଏ ସମୟ ପରମେଶ୍ୱର କ୍ଷମା ନ କରିବ।
ବୋଇଲା ବାମ ହାତ ପାପ ପୁଣି ଦକ୍ଷିଣ ନ ନବ।
ଆରେ ନିଆଁ ଯଦି ଖାଉଥିବ ଅଙ୍ଗାର ଗାଳିବ।
କଥାଟା ନନା ଏତେବେଳେ ହାବୁଡ଼େ
ଜଣା ପଡ଼ିଲା ଆଜ୍ଞା, କର୍ମ ଫଳରୁ କାହାକୁ ମୁକ୍ତି ନାହିଁ। ଜନ୍ମ ଜନ୍ମାନ୍ତର ଧରି ମଣିଷ ତା କର୍ମ ଫଳକୁ ଭୋଗିବ। ମୁଁ ତ ଆଡ଼େ କଥାବାର୍ତ୍ତା ହଉଛି, ତମେ ଶୁଣୁଛ କ'ଣ? ଯା ଯା ଯାଅ, ରାତି ସଉଦା ଆଣିକି ଆସ। ଇରେ ଯାଉନା।
ପୁଣି ଆର ଜନ୍ମକୁ
ତ ଏ ଜନ୍ମରେ ଯଦି ସଉଦା ନ ଆଣିବ, ଆର ଜନ୍ମକୁ କୁମ୍ଭାଟୁଆ ହେଇ ଗୋଟାଏ ଜାଗାରେ ବସି।
ନାଇଁ, ମୁଁ ଯାଇ ଯାଇ।
ଆଜ୍ଞା, ଆକୁ କହନ୍ତି ଡରେଇବା। କୁମ୍ଭାଟୁଆ ହବା କଥା ଶୁଣି ନନା ଆମର ହରିଣ ଭଳିଆ ଦୌଡ଼ିଲାଣି। କର୍ମଫଳ କାହାକୁ ଛାଡ଼ି ନାହିଁ ଆଜ୍ଞା, ଦେଖି ଚାହିଁ କର୍ମ କରିବେ। ଏବେ ସମୟ ହେଲାଣି ଏ ଗୋସେଇ ମଠ କାର୍ଯ୍ୟକ୍ରମରୁ, ମାନେ ନନା ଯୋଡ଼ିଙ୍କ କଥା ପେଡ଼ିରୁ ଆପଣମାନଙ୍କୁ ବିଦାୟ ଦେବାକୁ। ଆପଣମାନଙ୍କୁ କ'ଣ ବିଦାୟ ଦେବୁ, ଆପଣମାନେ ସେଇଠି ଥାଆନ୍ତୁ, ଆମେ ଦୁଇ ନନା ବିଦାୟ ନେଉଛୁ। ରହିଲୁ ଆଜ୍ଞା, ପୁଣି ଆପଣଙ୍କ ସହିତ ଦେଖାହେବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠ, ମାନେ ନନା ଯୋଡ଼ି ଆଉ କଥା ପେଡ଼ିର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।